ଅରଣ୍ୟ ମଧ୍ୟରେ ଏକା ତୁମେ। ଆମେ ଗୋଟାଏ ଆଜିଠାରୁ ନୂଆ କାହାଣୀ ଗଢ଼ିବା। ଆସ।
ମନେ ରଖ, ନାରୀ ପାଇଁ ସେଦିନ ମହାଭାରତ ହୋଇଥିଲା। ନାରୀ ପାଇଁ ସ୍ୱର୍ଣ୍ଣଲଙ୍କା ଜଳି ପଡ଼ି ପାଉଁଶ ହୋଇଯାଇଥିଲା। ଆଉ ଏଇ ନାରୀର ଆଖିରେ ଲୁହ, ସ୍ୱର୍ଣ୍ଣଲଙ୍କା ଜଳି ପଡ଼ି ପାଉଁଶ ହୋଇଯାଇଥିଲା। ମୋ ପାଇଁ ତୁ ମରିବୁ, ମରିବୁ, ତୁ ମରିବୁ।
ହେଇଯାଉ ଧ୍ୱଂସ, ତଥାପି ସଦା ନାରୀ ପାଇଁ ପୁରୁଷ ପାଗଳ ନୁହଁ। ନାରୀ ପାଇଁ ପୁରୁଷ ଯେପରି ପାଗଳ, ମୋ କିରଣ ପାଇଁ ମୁଁ ଆଜି ପାଗଳ। ଅସଲ ଛନ୍ଦରେ ଭରତ ହୁନ୍ଦରେ କାନ୍ଦନା ନିନ୍ଦନା କୋଳେ ବଂଶ, କାନ୍ଦନା ନିନ୍ଦନା କୋଳେ ବଜାଇବି, ଖେଳ ନ କରିବି, ନ କାନ୍ଦି ହରିଣ ତୁହର ନ କାନ୍ଦି ହରିଣ। ଜ୍ଞାନ ମୋର ଧୀର ଉତ୍ତର ନଖର କାତର ହୋଇନ ପରପ୍ରତ କାତର ହୋଇନ। ରହିବେ ପଳିବ ଭାଗ୍ୟର ଖତର ବ୍ରତ ଭାସେ ପଡ଼ି ବ୍ରହ୍ମାଣ୍ଡ, ବାଜା ଭାସେ ପଡ଼ିବ ବ୍ରହ୍ମାଣ୍ଡ।
ମୋ କଥା ଥରେ ଶୁଣ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ନାରୀ ଏମିତି ଗୋଟାଏ ପଦାର୍ଥ, ଥରେ ତା ମୁଣ୍ଡରେ କଳଙ୍କର ଦାଗ ଲେଖିଲେ ସାତ ଜନ୍ମ ଯାଏ ଲିଭେଇ ହୁଏ ନା। ମୋ ହାତ ଯୋଡୁଛି, ତୁମ ଗୋଡ଼ ତଳେ ପଡୁଛି, ଦୟାକରି ମତେ ଛାଡ଼ିଦିଅ।
ପାଷାଣ୍ଡ ଧୂମ୍ରଲୋଚନ, ଯାହାକୁ ଛୁଇଁଲେ ବଜ୍ରପାତ ହୁଏ, ଯାହାକୁ ଛୁଇଁଲେ ଭୈରବୀ ରଡ଼ି ଛାଡ଼େ, ତୁ ତାକୁ ଆଜି ସ୍ପର୍ଶ କରିଛୁ ପାପୀ ତୁ।
ଆରେ, କିଏ ତୁ? ଆରେ, ମୋ କାମରେ ତୁ ଟିକେ ବାଧାପ୍ରାପ୍ତ କରିଦେଲୁ। ଏ ଯଦି ବଞ୍ଚିବାକୁ ଚାହୁଁ, ତାହେଲେ ତୋ ରାସ୍ତାରେ ଚାଲିଯା। ନଚେତ ଦେଖୁଛୁ, କାଟିକି ତୋ ମୁଣ୍ଡଟା ଫେଙ୍କି ଦେବେ, ଫେଙ୍କି ଦେବେ ଏ ଅରଣ୍ୟ ମଧ୍ୟରେ।
ଚିହ୍ନିନୁ ମୂର୍ଖ ମତେ? ମୁଁ ହେଉଛି ସେଇ।
ତୋ ସେଇ ଶ୍ରୀକୃଷ୍ଣ ନାଥି ପରୀକ୍ଷିତ, ପାଷାଣ୍ଡ ପରୀକ୍ଷିତ। ଆରେ ଆସିଛୁ ଆଜି ମହାରଥର ଛଡ଼ିବୁନି ପାଷାଣ୍ଡ। ଆରେ ତୋର ସେ କଥା ମାୟାଧର ମାଥା ବଥା ମୋତେ ବିଦ୍ରୋହ କରି ଦେଇছে ଯନ୍ତ୍ରଣା। ନେବି, ପ୍ରଥମେ ତୋଠାରୁ ନେବି ମୋ ପିତୃ ହତ୍ୟାର ପ୍ରତିଶୋଧ। ଓ ହାସି ତୋତେ।